ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଳ ପଞ୍ଚାୟତ ପରମହଂସପୁର ଗ୍ରାମରେ ଦୁଇଟି ପୂଜା ମଣ୍ଡପରେ ସରସ୍ୱତୀ ପୂଜା ପାଳିତ ହୋଇଥିବା ବେଳେ ଏହି ପୂଜା ମଣ୍ଡପର ମେଢ଼ ଗୁରୁବାର ଦିନ ଧରାପୃଷ୍ଠରୁ ମେଲାଣି ନେଇଛନ୍ତି। ଗ୍ରାମରେ ୟଙ୍ଗଷ୍ଟାର କ୍ଲବ ଏବଂ ଫ୍ଲାଇଂ ବାର୍ଡ କ୍ଲବ ପକ୍ଷରୁ ପୃଥକ ପୃଥକ ଭାବେ ଦୁଇଟି ପୂଜା ମଣ୍ଡପରେ ସରସ୍ୱତୀ ପୂଜା ପାଳନ କରାଯାଇଥିଲା। ଉଭୟ ପୂଜା ମଣ୍ଡପର ମେଢ଼ ଗୁରୁବାର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଦୁଇଟି ଯାକ ପୂଜା ମଣ୍ଡପର ମେଢ଼ ସୁସଜ୍ଜିତ ହୋଇ ଗାଁ ମୁଣ୍ଡରେ ପହଞ୍ଚି ସନ୍ଧ୍ୟା ସମୟରେ ଭସାଣି ଅଭିମୁଖେ ବାହାରିଥିଲା। ମେଢ଼ ଆଗରେ ବାଜା, ବାଣ, ସାଉଣ୍ଡ ସାଙ୍ଗକୁ ଗାଡ଼ି ଉପରେ କଳାକାରମାନେ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ସାଉଣ୍ଡ ଆଗରେ କ୍ଲବ ସଦସ୍ୟମାନଙ୍କ ନାଚରେ ପରିବେଶ ସ୍ୱତନ୍ତ୍ର ନିଆରା ରହିଥିଲା। ଉତ୍ସବମୁଖର ପରିବେଶ ମଧ୍ୟରେ ଗାଁରେ ପଟୁଆର କରାଯାଇ ନିର୍ଦ୍ଧାରିତ ସମୟରେ ସରସ୍ୱତୀଙ୍କ ମେଢ଼ ଗାଁ ପୋଖରୀରେ ବିସର୍ଜନ କରାଯାଇଥିଲା। ଫ୍ଲାଇଂ ବାର୍ଡ କ୍ଲବ ସଭାପତି ସତ୍ୟବ୍ରତ ସାହୁ, ସମ୍ପାଦକ ମନୋରଞ୍ଜନ ସାହୁ ଏବଂ ୟୁଥ୍ ଷ୍ଟାର କ୍ଲବ ସଭାପତି ଅଶ୍ୱିନୀ କୁମାର ବିଶ୍ୱାଳ, ସମ୍ପାଦକ ପ୍ରିୟବ୍ରତ ବିଶ୍ୱାଳ ଏବଂ ଉଭୟ କ୍ଲବର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଥିଲା ଭସାଣି ଉତ୍ସବ। ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଢେଙ୍କାନାଳ ଜିଲ୍ଲା ବିଏମ୍ଏସ୍ ସଭାପତି ଅନିଲ କୁମାର ଭୂତିଆ ଏବଂ ଗ୍ରାମର ଯୁବଗୋଷ୍ଠୀମାନଙ୍କ ତତ୍ତ୍ୱାବଧାନରେ ବିସର୍ଜନ ପର୍ବ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।